ଜୟ ଜଗନ୍ନାଥ ପିଲାମାନେ, ଆମେ ICSE Gyananjali ବହିର ନାଇନ୍ଥ ଆଉ ଟେନ୍ଥ ଜ୍ଞାନାଞ୍ଜଳି ବହିର ଆଜି ଏକ ପାଠ କୃପଣ ବିଷୟରେ ପଢ଼ିବା। କୃପଣ ପାଠର ଲେଖକଙ୍କ ପରିଚୟ ହେଉଛନ୍ତି ମନୋଜ ଦାସ। ଲେଖକଙ୍କର ପରିଚୟ: ମନୋଜ ଦାସ ଜଣେ ଉଚ୍ଚକୋଟୀର ଗାଳ୍ପିକ ହିସାବରେ ତାଙ୍କର ଆନ୍ତର୍ଜାତିକ ଖ୍ୟାତି ରହିଛି। ସେ 1934 ମସିହା ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ରଚିତ ଦୂରଦୂରାନ୍ତର ଆରଣ୍ୟକ, ଲକ୍ଷ୍ମୀର ଅଭିସାର, ମନୋଜ ଦାସଙ୍କ କଥା ଓ କାହାଣୀ ଓଡ଼ିଶାର ପୁରପଲ୍ଲୀରେ ବହୁଳ ପ୍ରଚଳିତ। ମନୋଜ ଦାସଙ୍କ କଥା ଓ କାହାଣୀ ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଧୂମ୍ରାଭ ଦିଗନ୍ତ ପାଇଁ ସେ ଶାରଳା ପୁରସ୍କାର ତଥା ଅମୃତ ଫଳ ଗ୍ରନ୍ଥ ପାଇଁ ସରସ୍ୱତୀ ସମ୍ମାନ ପାଇଛନ୍ତି। ଜୀବନ ପ୍ରତି ସେ କିପରି ସମ୍ବେଦନଶୀଳ ତାଙ୍କ ରଚନାରୁ ଜଣାଯାଏ। ଭୟାବହ ଦୃଶ୍ୟ ଶିଶୁ ପ୍ରାଣରେ କିପରି ଭୀତି ସଞ୍ଚାର କରେ, ତାର କିଞ୍ଚିତ ଆଭାସ ସଞ୍ଚିତ ଗଳ୍ପରେ ଦିଆଯାଇଛି। କୃପଣ, ମନୋଜ ଦାସ। ବୟସ 4 ବର୍ଷରୁ କମ୍ ହେଲେ ବି ପଲ୍ଟୁ ଅନେକ ଜଟିଳ କଥା ବୁଝିପାରୁଥିଲା ଏବଂ ସେଦିନ ସନ୍ଧ୍ୟାରେ ଯେ କିଛି ଗୋଟାଏ ବିଶେଷ ଧରଣର ବ୍ୟାପାର ଘଟିବାକୁ ଯାଉଛି ଏବଂ ସେ ବ୍ୟାପାର ପୁଲକପ୍ରଦ, ଏହା ସେ ନ ବୁଝିବାର କାରଣ ନଥିଲା। ଅଧିକନ୍ତୁ ସେ ବୁଝୁଥିଲା ଯେ ସେ ବ୍ୟାପାର ସହିତ ତା'ର ବାପା ସୁକୁମାର ବିଶେଷ ଭାବରେ ଜଡ଼ିତ। ମହାନଗରୀରୁ ମାସେ ହେଲା ଛୁଟିରେ ଆସି ରହିବା ଭିତରେ ପ୍ରତ୍ୟହ ସନ୍ଧ୍ୟାବେଳେ ଯେ ସୁକୁମାର ତା ସହ ଖେଳିବାର ମୂଲ୍ୟବାନ ସୁଯୋଗ ବହୁଳାଂଶରେ ବର୍ଜନ କରି କୁଆଡ଼େ ଉଭାନ ହୋଇଯାଉଥିଲା, ସେଇଟା ମଧ୍ୟ ଆଗତପ୍ରାୟ ସନ୍ଧ୍ୟାର ଘଟଣା ସହିତ ସମ୍ପର୍କିତ ବୋଲି ତା'ର ଛାଇ ଛାଇକା ଧାରଣା ହୋଇଯାଇଥିଲା। ତା ବୋଉକୁ ଅନୁସରଣ କରି ସେ ବି ପୁଲକିତ ହେବାକୁ ଆରମ୍ଭ କରିଥିଲା। ଦିନ 4ଟା ବେଳେ ସପ୍ରତିଭ ହସ ଖେଳାଇ ସୁକୁମାର ବେଶୀ ଡେରି କଲେ ବାଲକୋନିରେ ତମ ଚଉକି ଆଉ କେହି ମାଡ଼ି ବସିବ ବୋଲି ସ୍ତ୍ରୀକୁ ଚେତାବନୀ ଦେଇ ବାହାରି ଗଲାବେଳେ ପଲ୍ଟୁ ତା'ର ସହ ଯିବାକୁ ଜିଗର କରନ୍ତେ ବାପା ବୋଉ ପରସ୍ପର ଅନାଇ ରହସ୍ୟସୂଚକ ମୃଦୁ ହସ ହସିଥିଲେ ଓ ବୋଉ କହିଥିଲା, "ଆରେ, ବାପାକୁ ଭେଟିବୁ ରାତିରେ, ଚିହ୍ନିବୁ ତ? ବାପ୍ କା ବେଟା ହୋଇଥିଲେ ଚିହ୍ନିବ।" ସ୍ତ୍ରୀକୁ ସଲଜ୍ଜ ଅବସ୍ଥାରେ ଏବଂ ପଲ୍ଟୁକୁ ଟିକିଏ ଆଶ୍ୱସ୍ତିକର ଉତ୍କଣ୍ଠା ଭିତରେ ଛାଡ଼ିଦେଇ ସୁକୁମାର ଚାଲିଯାଇଥିଲା। ପଲ୍ଟୁକୁ ତା ଉପରେ ଅନେକ ଖେଳ ସରଞ୍ଜାମ ଯୋଗାଇ ଦିଆଯାଇଥିଲା ତଥା ଛବି ବହିଟିଏ ଚିରିବାର ସ୍ୱାଧୀନତା ଦିଆଯାଇଥିଲା। କିନ୍ତୁ ତା ମନ ଲାଗୁନଥିଲା। ସତେକି ସମୟ ଦୁର୍ଲଭ ବାପାଟି ସହ ଖେଳିବାରେ କେତେ ମଜା ଥାଏ। ବାପା ଭଳି ଚମତ୍କାର ବନ୍ଧୁ ସେ ଜ୍ଞାନ ହେବା ଦିନରୁ ପାଇନଥିଲା। ଖେଳିବା ସକାଶେ ପଲ୍ଟୁ ଉତ୍ସୁକ ଥିବା ସତ୍ତ୍ୱେ ତାକୁ ଖେଳସାଥୀ ରୂପେ ପାଇବା ପାଇଁ ସୁକୁମାର ଟଫି ଉପଢୌକନ ଦିଏ। ପଲ୍ଟୁଠାରୁ ମାଡ଼ ଖାଇଲେ କୁମକୁମ, ପେଟୁ, ଜ୍ୟାକ୍ ଇତ୍ୟାଦି ସାହିପଡ଼ିଶାର ଅନ୍ୟାନ୍ୟ ସାଥୀଙ୍କ ଭଳି ବଦଳରେ ମାଡ଼ ବା ଆମ୍ପୁଡ଼ା କାମ୍ପୁଡ଼ା ପରିବର୍ତ୍ତେ ବାପା ନିଜେ ଦୋଷ କଲାଭଳି ହସିଥାଏ। ଆଜି ପଲ୍ଟୁ ସୁକୁମାର ସାନ୍ନିଧ୍ୟରୁ ମୋଟେ ବଞ୍ଚିତ ହେବାକୁ ଚାହୁଁନଥିଲା। କାରଣ ସୁକୁମାର ଆଗାମୀ କାଲି ମହାନଗରୀକୁ ଚାଲିଯିବ ବୋଲି ସେ ଜାଣିଥିଲା। ତେବେ ସେ ଦିନ ଅପରାହ୍ନରେ ବେଶୀ ସମୟ ସେଭଳି ସାଥୀହୀନ ବିରକ୍ତିକର ପରିସ୍ଥିତିରେ ରହିବାକୁ ପଡ଼ିଲା ନାହିଁ। ଘଣ୍ଟାଏ ପରେ ବୋଉ ତାକୁ ନେଇଯାଇ ସାବୁନରେ ତା ମୁହଁ ପରିଚ୍ଛନ୍ନ କରି ପାଉଡ଼ର ବୋଳିଲା ଓ ପରେ ନିଜେ ବୋଳି ହେଲା। ତାକୁ ଚକଚକ୍ ପ୍ୟାଣ୍ଟ ଓ ଠେକୁଆ ବ୍ୟାଡ଼ମିଣ୍ଟନ ଖେଳୁଥିବାର ଚିତ୍ର ସହ ଥିବା ନୂଆ ସାର୍ଟ ପିନ୍ଧାଇଲା ଓ ନିଜେ ଦାଉ ଦାଉ ଜଳୁଥିବା ଭଳି ଶାଢ଼ୀଟିଏ ପିନ୍ଧିଲା। ଯଥା ସମୟରେ ଦୁହେଁ ଉପନୀତ ହେଲେ ପ୍ରେକ୍ଷାଳୟର ଦ୍ୱାରଦେଶରେ। "ଆସ ମା, ଆସ ଆସ।" କ୍ଲବର ବୃଦ୍ଧ ସଭାପତି ଭୂତପୂର୍ବ ବୈଧାନିକ ସ୍ୱାଗତ ଜଣାଇ କହିଲେ।
ଆମ ସୁକୁମାର ମାତ୍ କରୁଛି, ଦେଖିବନି କି? ମୁଁ କହିଲି କି ବାପା ତୁ ସିନେମାରେ ମିଶିଥିଲେ ଗୋଟାଏ ଯୋଡ଼ାଏ ତାରକା ଅକାଳ ଉଲ୍କା ବେନି ଖସିପଡ଼ିଥାନ୍ତେ। ଯାଅ ମା, ଉପରକୁ ଯାଅ। କାହିଁ ବାପା? ବାଲକୋନିରେ ପଶିବା ମାତ୍ରେ ପଚାରିଲା ପଲ୍ଟୁ। ବୋଉ ଅଳ୍ପ ହସିଲା। ପାଖ ଚଉକିରେ ଯେତେବେଳେ ଜଣେ ସମ୍ଭ୍ରାନ୍ତ ମହିଳା ବୋଉକୁ ଅଭିବାଦନ କରିସାରି ବସିବାକୁ ଉଦ୍ୟତ ହେଲେ, ତାଙ୍କର ସମଗ୍ର ମୁହଁ କେବଳ ମାତ୍ର ହସର କଞ୍ଚାମାଲ ଦ୍ୱାରା ନିର୍ମିତ ବୋଲି ଜଣାଯାଉଥିବା ସତ୍ତ୍ୱେ ପଲ୍ଟୁ ତା'ର ଦୁଇ ହାତ ପ୍ରୟୋଗ କରି ସନ୍ତ୍ରାସବାଦ ଯୋଗେ ତାଙ୍କୁ ତଡ଼ିବାର ଚେଷ୍ଟା କଲା ଓ ସେଠି ବାପା ବସିବେ ବୋଲି ଚିତ୍କାର କଲା। ବହୁ କଷ୍ଟରେ ତା ହାତ ଦୁଇଟା ନିୟନ୍ତ୍ରଣ କଲା ବୋଉ ଏବଂ ରଙ୍ଗମଞ୍ଚ ଆଡ଼େ ଆଙ୍ଗୁଳି ଦେଖାଇ ଜଣାଇ ଦେବାକୁ ବାଧ୍ୟ ହେଲା, ବାପା ହେଇଟି ସେଠି ବାହାରିବେ। ପଲ୍ଟୁ ଆଚମ୍ବିତ ହୋଇ ଅନାଇଲା। ବିଶାଳ ପର୍ଦ୍ଦାରେ ନୀଳ ପର୍ବତ ଓ ତତ୍ପରେ ଲୋହିତ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ଦୃଶ୍ୟ। ଦୁଇ କଡ଼ରେ ଦୁଇ ଜଣ ସ୍ତ୍ରୀଲୋକ ସେ ଆଡ଼େ ଦୃଷ୍ଟି ନ ଦେଇ ପରସ୍ପର ପ୍ରଦୀପ ଯଚାଯଚି ହେବାର ଚିତ୍ର। ପର୍ଦ୍ଦାର ଭିତରଆଡ଼ୁ ଶୁଭୁଥିଲା ନାନା ଯନ୍ତ୍ରର ଐକ୍ୟତାନ। ଫୁଟି ଦିଶୁଥିଲା ଉଜ୍ଜ୍ୱଳ ଆଲୋକ। ସେଠି ଦେଖାଦେବ ତା'ର ଅତି ଆପଣାର ବାପା। ସେକଥା ହୃଦୟଙ୍ଗମ କରି ପଲ୍ଟୁ ଚମତ୍କୃତ ଦେଖାଗଲା। ବାପା ବାହାରିଲେ ମୁଁ ଡାକିବି। ଛି, ପାଟି ଫିଟାଇବୁ ନାହିଁ, କହିଲା ବୋଉ। ଏଭଳି ପରାମର୍ଶ ପଲ୍ଟୁକୁ ଅର୍ଥହୀନ ମନେହେଲା। ପର୍ଦ୍ଦା ଉଠିଲା। ମେୱାର ରାଣୀ କର୍ଣ୍ଣବତୀ ତାଙ୍କ ଶିଶୁପୁତ୍ର ଭବିଷ୍ୟତର ମହାରାଣା ଉଦୟସିଂହଙ୍କୁ ଧାଈପନ୍ନାର ହାତରେ ସମର୍ପଣ କରି ନିଜେ ସତୀ ହେବା ସକାଶେ ଚାଲିଗଲେ। କାନ୍ଦିପକାଏ ଧାଈପନ୍ନା। ବାପା କାହିଁ? ଏ କାନ୍ଦୁରୀ କିଏ? ପଚାରିଲା ପଲ୍ଟୁ। ଚୁପ୍ ଚୁପ୍। ସିଏ ପରା ରେବାଦେଈ, ତୋ କିଣ୍ଡର ଗାର୍ଡେନର ଅପା। ଏଇ ସେଦିନ ତୋତେ ଖେଳନା ଦେଇ ନଥିଲେ? ବିସ୍ମିତ ହେଲା ପଲ୍ଟୁ। ଯେଉଁ ରେବାଅପା ଯେ କୌଣସି ପିଲା କାନ୍ଦିଲେ ତାକୁ କୋଳ କରିନେଇ ହସାଇ ପାରନ୍ତି, ସର୍ବସମକ୍ଷରେ ତାଙ୍କୁ ଏମିତି କାନ୍ଦିବାକୁ ପଡ଼ିଲା କାହିଁକି? ତାଙ୍କ ଚେହେରା ବା ଏମିତି ବଦଳିଲା କିପରି? ବାପାଙ୍କୁ ଅପେକ୍ଷା କରି ସେ ଏକ ପରେ ଏକ ନାନା ଦୁର୍ବୋଧ୍ୟ ଦୃଶ୍ୟ ସହ୍ୟ କରି ଚାଲିଲା। ଅଳ୍ପ ଦାଢ଼ି ଥାଇ ଜଣେ ଯୁବକ କୌଣସି ପାନୀୟ ପିଇସାରି କଣ୍ଠସ୍ୱର ଗମ୍ଭୀର କରି କହୁଥାଏ, ଆଜି ରଜନୀରେ କରିବି ମୋର ଯାତ୍ରାପଥ ନିଷ୍କଣ୍ଟକ। ସେ ପିନ୍ଧିଥାଏ ପଗଡ଼ି। ଅଣ୍ଟାରେ ତା'ର ଲାଖିଥିଲା କୃପାଣ। ସେ ଅଟ୍ଟହାସ୍ୟ କଲା। ବଦମାସ! ମନ୍ତବ୍ୟ ଦେଲା ପଲ୍ଟୁ। ବୋଉ ଅଳ୍ପ ହସିଲା। ଦେଖ୍ ଦେଖ୍। ସେ ତାତ୍ପର୍ଯ୍ୟପୂର୍ଣ୍ଣ କଣ୍ଠରେ ପଲ୍ଟୁକୁ ତାଗଦ ଦେଲା। ନା, ମୁଁ ଦେଖିବି ନାହିଁ। ବାପା କାହିଁ? କାହିଁକି ତୁ ମିଛ କହୁଥିଲୁ? ସେତେବେଳକୁ ନିଷ୍ଠୁର ବନବୀର କୃପାଣ କୋଷମୁକ୍ତ କରି ରାଜପୁତ୍ର ଉଦୟସିଂହ କୋଠରୀ ଭିତରେ ପ୍ରବେଶ କରୁଥାଏ। ଅବଶ୍ୟ ନିଦ୍ରିତ ରାଜପୁତ୍ରକୁ କେଇ ମୁହୂର୍ତ୍ତ ଆଗରୁ ଗୋପନରେ ବିଦାୟ କରିଦେଇ ଧାଈପନ୍ନା ଦୁଗ୍ଧ ଫେନ୍ନି ସାହାଯ୍ୟରେ ନିଜ ସନ୍ତାନକୁ ଖୁଆଇ ଦେଇଥାଏ। ପ୍ରେକ୍ଷାଳୟର ନିସ୍ତବ୍ଧତା। କେହି ସାମାନ୍ୟ ଗୋଳମାଳ ବରଦାସ୍ତ କରିବାକୁ ପ୍ରସ୍ତୁତ ନ ଥିଲେ। ପଲ୍ଟୁ ଆଡ଼େ ଏକାଧିକ ଦର୍ଶକ ଭିନ୍ନ ଭିନ୍ନ ଭଙ୍ଗୀରେ ଅନାଇ ସେମାନଙ୍କର ଅସନ୍ତୋଷ ତା ବୋଉକୁ ବୁଝାଇଦେଲେ। ଦେଖ୍ ଦେଖ୍। ବୋଉ ନିଜେ ଦିଶୁଥିଲା ଅତ୍ୟନ୍ତ ଉଦ୍ବିଗ୍ନ। ସେ ଆଉ କିଛି କହିବ ବୋଲି ପଲ୍ଟୁ ଆଶା କରିଥିଲା। କିନ୍ତୁ ତା ଆଖି ରଙ୍ଗମଞ୍ଚ ପରେ ନିବଦ୍ଧ। ବନବୀର ତୀବ୍ର କଣ୍ଠରେ ପ୍ରଶ୍ନ କଲା ଧାଈପନ୍ନାକୁ, କାହିଁ ଉଦୟ? ତା ହାତରେ କୃପାଣ ଆଲୋକ ସମ୍ପାତ ହେତୁ ଦୁଇଥର ଚକ୍ ଚକ୍ କରିଉଠିଲା। ବୋଉ, ଏ ବଦମାସ କାହିଁକି ସେ ପିଲାଟିକୁ ଖୋଜୁଛି? ଗଭୀର ଉତ୍କଣ୍ଠାରେ ପଚାରିଲା ପଲ୍ଟୁ। ସେମିତି କ'ଣ କହୁଛୁ, ଚିହ୍ନିପାରୁନୁ? ବୋଉ ପଲ୍ଟୁକୁ ସସ୍ନେହ ଏକ ଚାପୁଡ଼ା ମାରି କହିଲା। କୃପାଣ ଉତ୍ତୋଳନ କଲା ବନବୀର। ଧାଈପନ୍ନାର ଶିଶୁ ଉପରେ ତାକୁ ଅବନମିତ କରିବା ପୂର୍ବରୁ ସେ ଅଟ୍ଟହାସ୍ୟ କଲା। ସେହି ମୁହୂର୍ତ୍ତରେ ପଲ୍ଟୁ ଭିତରେ ପରିସ୍ଫୁଟ ହେଉଥିଲା ଏକ ଅନଭୂତପୂର୍ବ ଭୟାବହ ଆବିଷ୍କାରର ଶିହରଣ। ପରିଚିତକୁ ଭୀଷଣ ଅପରିଚିତ ଭାବେ ଦେଖିବାର ପ୍ରଚଣ୍ଡ ବିଧାନର ତାଡ଼ନାରେ ତା ଆଖି ଦୁଇଟି ବିସ୍ଫାରିତ ହୋଇଉଠିଲା। ସେ ପାଟି ମେଲାକରି ଆଶ୍ଚର୍ଯ୍ୟ ବେଳକୁ ତା ମୁହଁର ଅଭିବ୍ୟକ୍ତି ଦେଖି ବୋଉ ଚଟାପଟ୍ ଉଠିପଡ଼ି ତାକୁ ଧରି ବାଲକୋନି ବାହାରକୁ ପଳାଇଲା। ବାଉଳାରେ ଚିତ୍କାର କରି କାନ୍ଦିଉଠିଲା ପଲ୍ଟୁ ଓ ବୋଉକୁ ଜଡ଼ାଇ ଧରିଲା। ସୁକୁମାର କୃପଣ ଅବନମିତ କରିଥିଲା ନିଦ୍ରିତ ଶିଶୁ ଉପରେ। ସେହି ପରିପୂର୍ଣ୍ଣ ନୀରବତାକୁ ଚହଲାଇ ଦେଇ ବାହାରୁ ଶୁଭୁଥିଲା କେଉଁ କ୍ରନ୍ଦନ। ବାହାରୁ ଶୁଭୁଥିଲା ଯେଉଁ କ୍ରନ୍ଦନ, ସେ ସ୍ୱର ସେ ଚିହ୍ନିବା ସତ୍ତ୍ୱେ ତାହା ତାହାରି କୃପଣ ତଳୁ ନିର୍ଗତ ହେଲା ଭଳି ତା'ର ମନେ ହୋଇଥିଲା। ମୁହୂର୍ତ୍ତକ ପାଇଁ ସେ ଭୁଲିଗଲା ଯେ ସେ ଯାହା ଦେହରେ କୃପଣ ବିଦ୍ଧ କରିଛି ତାହା କନାର କଣ୍ଢେଇଟିଏ ମାତ୍ର। ସେ ଅବସନ୍ନ ଅନୁଭବ କଲା। ରାତି ଶେଷ ପ୍ରହର ବେଳକୁ ଘରକୁ ଆସି ସୁକୁମାର ଦେଖିଲା, ନିଦ୍ରିତ ପଲ୍ଟୁର ମୁହଁ ସେଯାଏ ଫୁଲା ଫୁଲା ଦିଶୁଛି। ଉପରଓଳି ଯାଏ ନ ରହି ପଲ୍ଟୁ ଉଠିବା ଆଗରୁ ସକାଳ ଗାଡ଼ି ଧରି ହିଁ ମହାନଗରୀକୁ ଚାଲିଯିବା ତା ପକ୍ଷରେ ଭଲ ହେବ ବୋଲି ସୁକୁମାର ଅନୁଭବ କରିଥିଲା। ଯେତେ ଚମତ୍କାର ଅଭିନୟ କଲେ ବି ପଲ୍ଟୁର ହୃତପ୍ରତ୍ୟୟ ସେ ଫେରାଇ ଆଣିପାରିବ ସେଭଳି ଆତ୍ମବିଶ୍ୱାସ ତା'ର ନଥିଲା। ଧନ୍ୟବାଦ।